ଜ୍ୟୋତିପ୍ରକାଶ, ଆପଣଙ୍କ ସହିତ ବର୍ତ୍ତମାନ ସମୟରେ ଅତନୁ ସବ୍ୟସାଚୀ ନାୟକ ଉପସ୍ଥିତ ଅଛନ୍ତି। ତାଙ୍କର ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବୁ, ଯେତେବେଳେ ବିଭାଗ ତାଙ୍କୁ ବଣ୍ଟନ କରାଯାଇଛି, କେତେ ଖୁସି ଅଛନ୍ତି ଏବଂ କେଉଁଭଳି ଭାବରେ କାର୍ଯ୍ୟ ସେ ତୁଲାଇବେ?
ଦେଖନ୍ତୁ ଯେ ମନ୍ତ୍ରିମଣ୍ଡଳ ଅଦଳ ବଦଳ ନେଇ ଚର୍ଚ୍ଚା ଯେଉଁ ଲାଗି ରହିଥିଲା, କାହାକୁ କେଉଁ ବିଭାଗ ମିଳିବ, କାହାକୁ ହେଭିୱେଟ୍ ବିଭାଗ ମିଳୁଛି, ମୁଖ୍ୟମନ୍ତ୍ରୀ ମଧ୍ୟ ବଣ୍ଟନ କରିସାରିଛନ୍ତି ଏବଂ ଗୁରୁତ୍ୱପୂର୍ଣ୍ଣ ବିଭାଗ ମଧ୍ୟ ଅତନୁ ସବ୍ୟସାଚୀ ନାୟକକୁ ମିଳିଛି। ସମବାୟ ତା ସହିତ ଖାଦ୍ୟ ଯୋଗାଣ ବିଭାଗର ଏକଦମ ଗୁରୁତ୍ୱପୂର୍ଣ୍ଣ। ଏବଂ ଅତନୁ ସବ୍ୟସାଚୀ ନାୟକ ଆପଣ ଜାଣିଥିବେ ପୂର୍ବରୁ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଥିଲେ, ତା ସହିତ ଶକ୍ତିମନ୍ତ୍ରୀ ଥିଲେ ଏବଂ 6 ବର୍ଷ ପରେ ମନ୍ତ୍ରିମଣ୍ଡଳକୁ ମଧ୍ୟ କମ୍ବ୍ୟାକ୍ କରୁଛନ୍ତି ଆଉ ସିଧାସଳଖ କ୍ୟାବିନେଟ୍କୁ ମଧ୍ୟ ଏଣ୍ଟ୍ରି ମାରିଛନ୍ତି ଅତନୁ ସବ୍ୟସାଚୀ ନାୟକ। ବିଜୁ ଜନତା ଦଳର କ୍ରାଇସିସ୍ ମ୍ୟାନେଜର କୁହାଯାଏ ଅତନୁ ସବ୍ୟସାଚୀ ନାୟକକୁ। ଅତନୁ ବାବୁ, ସ୍ୱାଗତ କରିବା ପାଇଁ ଚାହିଁବି କନକ ନ୍ୟୁଜ୍କୁ। 6 ବର୍ଷ ପରେ ଆପଣ ପୁଣି ନବୀନଙ୍କ ଟିମ୍କୁ ଫେରିଲେ ଏବଂ ଆମେ ଦେଖୁଥିଲୁ ଯେ ଆପଣ ବ୍ରଜରାଜନଗର ଉପନିର୍ବାଚନରେ ଦାୟିତ୍ୱ ମଧ୍ୟ ସମ୍ଭାଳୁଥିଲେ ଏବଂ ଏକଦମ ସଂଗଠନକୁ କିଭଳି ଭାବରେ ସୁଦୃଢ଼ କରାଯିବ ସେ କାମରେ ଦାୟିତ୍ୱ କରୁଥିଲେ, ତାର ଇଏ ହେଉଛି ଏକ ରିୱାର୍ଡ଼ କହିପାରିବା।
ଶୁଣନ୍ତୁ, ରିୱାର୍ଡ଼ କ'ଣ ମିଳିବ କ'ଣ ନ ମିଳିବ ସେଥିପାଇଁ ଆମେ କାମ କରୁନା। ଆମର ଦାୟିତ୍ୱ ହେଉଛି, ସବୁଠୁ ବଡ଼ କଥାଟା ହେଉଛି ଆମ ନେତା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶକୁ ମାନିକିରି ଦଳର କାର୍ଯ୍ୟକ୍ରମ ଏବଂ ସରକାରୀ ସ୍ତରରେ ଯେଉଁ ଦାୟିତ୍ୱ ଦିଆହେଉଛି ସେ ଦୁଇଟି ଜିନିଷକୁ ଆମେ କରୁ। ଏବଂ ମୋତେ ବ୍ରଜରାଜନଗରର ଦାୟିତ୍ୱ ଦିଆହେଇଥିଲା, ପିପିଲିର ଦାୟିତ୍ୱ ଦିଆହେଇଥିଲା, ତିର୍ତ୍ତୋଲ ଉପନିର୍ବାଚନ ଦାୟିତ୍ୱ ଦିଆହେଇଥିଲା। ସେ ନିର୍ବାଚନ ଗୁଡ଼ିକରେ ସଫଳତାର ସହିତ ନିଖୁଣ ଭାବରେ ମୁଁ କାମ କରିଥିଲି ଏବଂ ରେଜଲ୍ଟ ମଧ୍ୟ ଭଲ ହେଇଥିଲା। ଏବଂ ଆଜି ମଧ୍ୟ ଯେଉଁ ଦାୟିତ୍ୱଟି ମିଳିଛି ସେ ଦାୟିତ୍ୱକୁ ମଧ୍ୟ ମୁଁ ନିଶ୍ଚିତ ଭାବରେ ଠିକଣା ଭାବରେ ନିଭେଇବି।
ଓକେ, ଆମେ ବିଭାଗ ବିଷୟକୁ ଆସିବା। ଯୋଗାଣ ତା ସହିତ ସମବାୟ ବିଭାଗର ଏ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ, ଏ ବିଭାଗକୁ ନେଇ ଆପଣ କ'ଣ କହିବେ ଯେ କେତେ ଖୁସି ଅଛନ୍ତି ବିଭାଗକୁ ନେଇକି ଆପଣ?
ଶୁଣନ୍ତୁ, ନିଶ୍ଚିତ ଭାବରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ବିଭାଗ, ଏଇ ଯେଉଁ ବିଭାଗ ସମବାୟ ବିଭାଗ ଏବଂ ଫୁଡ୍ ସିଭିଲ୍ ସପ୍ଲାଇଜ୍ ଡିପାର୍ଟମେଣ୍ଟ। ତେଣୁ ଏ ଡିପାର୍ଟମେଣ୍ଟ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଗୁରୁ ଦାୟିତ୍ୱଟି ମୋତେ ଦେଇଛନ୍ତି, ଏ ବିଭାଗକୁ ନିଶ୍ଚିତ ଭାବରେ ଠିକଣା ଭାବରେ କେମିତି ଦାୟିତ୍ୱର ସହ ତୁଲେଇବି ସେଥିପାଇଁ ମୁଁ ନିଷ୍ଠାର ସହ ଉଦ୍ୟମ କରିବି।
ଆପଣ ମଧ୍ୟ ପୂର୍ବରୁ ହେଭିୱେଟ୍ ବିଭାଗ ସ୍ୱାସ୍ଥ୍ୟ ଶକ୍ତିରେ କାମ କରିଛନ୍ତି, ଏ ବିଭାଗକୁ ନେଇ କିଛି ମାନେ ଟିକେ ରହୁଛି କି ନା ଆଉ ଗୋଟେ ବଡ଼ ବିଭାଗ ମିଳିଥିଲେ ଭଲ ହେଇଥାନ୍ତା?
କିଛି ମୁଁ ଜାଣିଛି ବିଭାଗ ବଡ଼ ଛୋଟ କିଛି ନାହିଁ। ଆପଣ ପ୍ଲାନିଂ କୋଅର୍ଡିନେସନ କନଭର୍ଜେନ୍ସ ଡିପାର୍ଟମେଣ୍ଟ ଠାରୁ ଆରମ୍ଭ କରି ହେଲ୍ଥ ଠାରୁ ଆରମ୍ଭ କରି ସବୁ ବିଭାଗ ହେଉଛି ଗୁରୁତ୍ୱପୂର୍ଣ୍ଣ। ସେ ବିଭାଗକୁ ଆମେ କିଭଳି ଭାବରେ କାମ କରିପାରୁଛୁ, ସେ ବିଭାଗରେ ଲୋକଙ୍କ ପାଖରେ ତାର ସୁଫଳ ପହଞ୍ଚେଇ ପାରୁଛୁ, ସେଇଟା ଆମ ପାଇଁ ହେଉଛି ସବୁଠୁ ବଡ଼ ଚ୍ୟାଲେଞ୍ଜ।
ଅତନୁ ବାବୁ, ଖାଦ୍ୟ ଯୋଗାଣ ଯେଉଁ ବିଭାଗ ଇଏ ସାଧାରଣ ଲୋକଙ୍କ ସହିତ ଜଡ଼ିତ। କେତେବେଳେ ଟମାଟୋ ରେଟ୍ ତ 100 ଏବଭ ହେଲାଣି, ଡାଲି ରେଟ୍ ମଧ୍ୟ 200 ହେଲାଣି। ଇଏ ହେଉଛି ଚିରାଚରିତ ଲୋକଙ୍କର ଗୋଟେ ସମସ୍ୟା ସବୁବେଳେ କୁହାଯାଏ। ତେଣୁ ଆର ଗୋଟେ କେମିତି ବାଲାନ୍ସ ଆଣିବେ, ଇଏ ବିଭାଗକୁ କେମିତି ଆଗକୁ ଆହୁରି ନେବେ ଏବଂ ଯେଉଁ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ଦେଇଛନ୍ତି ସେ ଦାୟିତ୍ୱ କେମିତି ନିର୍ବାହ କରିବେ?
ନାଇଁ, ଆମର ଏଇ ଯେଉଁ ବିଭାଗ ରହିଛି ନିଶ୍ଚିତ ଭାବରେ ଇଏ ଗୋଟେ ଚ୍ୟାଲେଞ୍ଜିଂ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ ପ୍ରକାର ସମସ୍ୟା ମଧ୍ୟ ରହିଛି। ସାଧାରଣ ଲୋକଙ୍କ ସହିତ ଏ ବିଭାଗ ଡାଇରେକ୍ଟଲି କନେକ୍ଟେଡ୍। ତେଣୁ ସେ ସମସ୍ୟାକୁ ବିଗତ ଦିନରେ ସମାଧାନ କରାଯାଇଛି ଯେଉଁମାନେ ଦାୟିତ୍ୱରେ ଥିଲେ, ଏବଂ ଆଜି ମଧ୍ୟ ଯେଉଁ ସମସ୍ୟା ରହିଛି କେନ୍ଦ୍ର ସରକାରଙ୍କ ସହିତ ମଧ୍ୟ କୋଅର୍ଡିନେସନର ଆବଶ୍ୟକତା ରହିଛି, ସେମାନଙ୍କର ସାହାଯ୍ୟ ସହଯୋଗର ଆବଶ୍ୟକତା ରହିଛି, ସିଏ କେତେ ବାଟ ଯାଉଛନ୍ତି କାର୍ଯ୍ୟ କରୁଛନ୍ତି ସେ ତାର ମଧ୍ୟ ଆବଶ୍ୟକତା ରହିଛି। ଏବଂ କୋଅପରେଟିଭ ଡିପାର୍ଟମେଣ୍ଟ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଡିପାର୍ଟମେଣ୍ଟ। ସେ ଡିପାର୍ଟମେଣ୍ଟ ଥ୍ରୁରେ ଚାଷୀଙ୍କ ପାଖକୁ ଠାରୁ ଆରମ୍ଭ କରି ସାଧାରଣ ଖାଉଟିଙ୍କ ପାଖକୁ ବିଭିନ୍ନ ପ୍ରକାର ସାହାଯ୍ୟ ସହଯୋଗ ଦିଆଯାଉଛି।
ସମବାୟ ବିଭାଗକୁ ଯିବି। ସମବାୟ ବିଭାଗ ଚାଷୀଙ୍କ ସହିତ ଜଡ଼ିତ। ଆପଣ ଜାଣିଥିବେ ଚାଷୀ ସବୁବେଳେ ଆନ୍ଦୋଳନକୁ ଆସନ୍ତି, ରାଜରାସ୍ତାକୁ ଆସନ୍ତି, ସେମାନଙ୍କର ଧାନ ସଂଗ୍ରହ ହେଉନି ଏବଂ ମଣ୍ଡି ଅବ୍ୟବସ୍ଥାର କଥା ଆସେ ଏବଂ ଟୋକନର କଥା ମଧ୍ୟ ଅବ୍ୟବସ୍ଥାର କଥା ଆସେ। ଏଇ ଜିନିଷ ଗୁଡ଼ିକୁ କେମିତି ମ୍ୟାନେଜ୍ କରିବେ? କାରଣ ଆପଣଙ୍କର ଦକ୍ଷତା ରହିଛି, ଆପଣ ମଧ୍ୟ ପୂର୍ବ ବିଭାଗରେ ସବୁ କାମ କରିଛନ୍ତି।
ଶୁଣନ୍ତୁ, ମୁଁ ଭାବୁଛି ମୋ ପାଖରେ ଯେତିକି ଖବର ଅଛି, ଆମେ ଯେତିକି ଜାଣିଛୁ, କୃଷି ବିଭାଗକୁ ଓଡ଼ିଶା ସରକାର ଠିକଣା ଭାବରେ କୃଷକଙ୍କ ସ୍ୱାର୍ଥ ସମ୍ବଳିତ ସମସ୍ୟାକୁ ସମାଧାନ କରୁଛି ବୋଲି ବାର ବାର କୃଷି କର୍ମଣ ପୁରସ୍କାର ପାଉଛି। ଏବଂ ଏଗ୍ରିକଲଚର ଡିପାର୍ଟମେଣ୍ଟଟା ଗୋଟେ କନେକ୍ଟେଡ୍ ପୁରାପୁରି କୋଅପରେସନ୍ ସହିତ ସମବାୟ ବିଭାଗ ସହିତ। ତେଣୁ ସମବାୟ ବିଭାଗର ଯେଉଁ ଦାୟିତ୍ୱ ରହିଛି ସେ ଦାୟିତ୍ୱକୁ ଆମେ ନିଶ୍ଚିତ ଭାବରେ ଠିକଣା ଭାବରେ ତୁଲେଇବୁ।
ଯେ ଆପଣ ମଧ୍ୟ ଅନେକ ବିଭାଗରେ କାମ କରିଛନ୍ତି, ଅଭିଜ୍ଞତା ଅନୁଭୂତି ଆପଣଙ୍କର ରହିଛି। ଭିଜନ କ'ଣ ଏଇ ଦୁଇଟି ବିଭାଗକୁ ନେଇକି? ଗୋଟେ 5T initiative କଥା ମଧ୍ୟ କୁହାଯାଉଛି।
ଶୁଣନ୍ତୁ, ଆମେ ବିଭିନ୍ନ ବିଭାଗରେ 5T initiative ନିଆହେଇଛି।
ଟିମ୍ ୱାର୍କରେ କାମ କରାଯିବ, ସ୍ୱଚ୍ଛତା ରହିବ ଏବଂ ଟାଇମ୍ ବାଉଣ୍ଡ କାର୍ଯ୍ୟକ୍ରମ ଲୋକଙ୍କ ପାଖରେ ଠିକ୍ ସମୟରେ ପହଞ୍ଚିବ। ସବୁ ରହୁଥିବ, ଯଦି ଠିକଣା ସମୟରେ ସୁଫଳତା ନ ମିଳିବ ତେବେ କିଛି ହେଇପାରିବନି। ତେଣୁ ଏ ଦିଗକୁ ମଧ୍ୟ ଆମେ ଏ 5T ଇନିସିଏଟିଭକୁ ପ୍ରୟୋଗ କରିକିରି ମଧ୍ୟ ଆମେ କିଭଳି ଭାବରେ ସୁଫଳ ଲୋକଙ୍କ ପାଖରେ ପହଞ୍ଚିବ ଆମେ ଚେଷ୍ଟା କରିବୁ।
ଅତନୁ ବାବୁ, ମୋର ଭିନ୍ନ ପ୍ରସଙ୍ଗ, 6 ବର୍ଷ ପରେ କ୍ୟାବିନେଟକୁ ଏଣ୍ଟ୍ରି ମାରୁଛନ୍ତି, ଆଶା ଥିଲା ନା ଇଏ ଗୋଟେ ସରପ୍ରାଇଜ?
ଶୁଣନ୍ତୁ, ମୁଁ ସବୁବେଳେ କିଛି କ'ଣ ପାଇବି ବୋଲି ଆଶା କରେନି। 22 ବର୍ଷ ଧରି ମୁଁ ଗୋଟିଏ ନେତା ନବୀନ ପଟ୍ଟନାୟକଙ୍କୁ ଭଲ ପାଇକିରି ଗୋଟେ ରାଜନୈତିକ ପରିବାରରୁ ଆସିଛି। ମୁଁ ଯେଉଁ ପରିବାରରୁ ଆସିଛି ଆପଣ ଜାଣିଥିବେ, ବିଜୁ ବାବୁ, ମୋ ବାପା ବିଜୁ ବାବୁଙ୍କ ସହିତ କାମ କରୁଥିଲେ, ବିଧାୟକ ଥିଲେ। ତେଣୁ ନବୀନ ବାବୁଙ୍କ ଡାକରାରେ ଏଠିକି ଆସିଛି। ଇଏ କ'ଣ ପାଇବି ନ ପାଇବି ସେଥିପାଇଁ ଆସିନି। ମୁଁ ମୋତେ ନବୀନ ବାବୁଙ୍କୁ ଆମର ପ୍ରିୟ ନେତା ଯେଉଁ ନିର୍ଦ୍ଦେଶ ଆଦେଶ ଦେଇଛନ୍ତି ସେଇ ଢଙ୍ଗରେ ମୁଁ କାର୍ଯ୍ୟ କରି କରି ଚାଲିଛି।
କୁହାଯାଏ ଅତନୁ ବାବୁ ଗୋଟେ ସବୁବେଳେ ପାୱାର ସେଣ୍ଟରରେ ଥାଆନ୍ତି।
ଶୁଣନ୍ତୁ, କେଉଁଠି ସେଣ୍ଟର ରହୁଛୁ, ଲେଫ୍ଟରେ ରହୁଛୁ କି ରାଇଟ୍ରେ ରହୁଛୁ ସେ କଥା ଆପଣମାନେ ତାକୁ ଦେଖିବେ। ମୁଁ କିନ୍ତୁ ଆପଣ ଦେଖିବେ ମୁଁ ନିଖୁଣ ଭାବରେ ମୋ ନେତା ଯେଉଁ ନିର୍ଦ୍ଦେଶ ଦିଅନ୍ତି ସେ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରେ। କୌଣସି ଆଶା ରଖେନି କିମ୍ବା ନିରାଶ ହୁଏନି। ସିଧାସଳଖ ଭାବରେ କାମରେ ମୁଁ ବିଶ୍ୱାସ କରେ ଏବଂ ମୋ ନେତା ଯାହା କୁହନ୍ତି, ଯେଉଁ ଡାଇରେକ୍ସନ୍ ଦିଅନ୍ତି, ସେ ଡାଇରେକ୍ସନ୍କୁ ନେଇକରି ମୁଁ କାର୍ଯ୍ୟକ୍ରମ କରେ। ପଲିଟିକାଲି ହେଇପାରେ, ସାଙ୍ଗଠନିକ ଦିଗରେ ହେଇପାରେ। ଆପଣ ହେଲ୍ଥ ଡିପାର୍ଟମେଣ୍ଟ ଦେଖିଥିବେ, ଏନର୍ଜି ଡିପାର୍ଟମେଣ୍ଟରେ କାମ କଲାବେଳେ ଦେଖିଥିବେ, ମୁଁ କାର୍ଯ୍ୟକ୍ରମ ଗୁଡ଼ିକ ବହୁତ ନିଖୁଣ ଭାବରେ ତଳ ସ୍ତରକୁ ଯାଇକରି ସେ କାର୍ଯ୍ୟ କରିବା ପାଇଁ କରିଥାଏ।
ଅତନୁ ବାବୁ, ଯେ ସ୍ୱଳ୍ପ ସମୟ 2 ବର୍ଷ ଆପଣଙ୍କ ହାତରେ ରହିଲା ବିଭାଗର କାମ କରିବା ପାଇଁ, ତାପରେ 2024 ନିର୍ବାଚନ ପାଇଁ, ଏବଂ ଇଏ ଯେଉଁ କାର୍ଯ୍ୟକ୍ରମ, ଇଏ ଯେଉଁ ବିଭାଗର ଦାୟିତ୍ୱ, ଇଏ ହେଉଛି 2024ର ଗୋଟେ ରିଫ୍ଲେକ୍ସନ୍ ଏବଂ ଜଣାପଡ଼ିବ 2024ରେ କେମିତି କରାଗଲା କାମ। ଏଇ ଯେଉଁ 2 ବର୍ଷ ଭିତରେ ରିଫ୍ଲେକ୍ସନ୍ କୁହାଯାଉଛି।
ଶୁଣନ୍ତୁ, ଗଭର୍ଣ୍ଣମେଣ୍ଟର ଗୋଟେ କାର୍ଯ୍ୟକ୍ରମ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ଚାଲିଛି। ଆମ ପାଖରେ ଯେଉଁ ଯେତିକି ସମୟ ଅଛି ସେ କାମରେ ଯେଉଁଠି ଗ୍ୟାପ୍ ରହିଛି ସେ ଗ୍ୟାପ୍କୁ ଆମେ ମେଣ୍ଟେନ୍ କରିକିରି ଆଗକୁ ଆଗକୁ ଚାଲିବୁ। କେଉଁଠୁ ତ ଗୋଟେ ନୂଆ ଷ୍ଟାର୍ଟ ହେଉନି, ଗୁଡ଼ାଏ କାର୍ଯ୍ୟକ୍ରମ ଗଭର୍ଣ୍ଣମେଣ୍ଟର ଚାଲିଛି। ସେ କାର୍ଯ୍ୟକ୍ରମକୁ ଆମେ ନିଶ୍ଚିତ ଭାବରେ ସବୁ ଠିକଣା ଭାବରେ ନିଭେଇବୁ ବୋଲି ମୋର ଆଶା ଅଛି।
ଲାଷ୍ଟ କମେଣ୍ଟ ଜାଣିବା ପାଇଁ ଚାହିଁବି, କେନ୍ଦ୍ରାପଡ଼ାକୁ କୁହାଯାଏ ମନ୍ତ୍ରୀପଡ଼ା, ଆଜି ଦୁଇ ଜଣ ହେଭିୱେଟ୍ ମନ୍ତ୍ରିମଣ୍ଡଳରେ ସ୍ଥାନ ପାଉଛନ୍ତି। କେନ୍ଦ୍ରାପଡ଼ାକୁ ବିଶେଷ କରି ଫୋକସ୍ରେ ରଖିଛନ୍ତି ମୁଖ୍ୟମନ୍ତ୍ରୀ।
ମାନ୍ୟବର ମୁଖ୍ୟମନ୍ତ୍ରୀ କେନ୍ଦ୍ରାପଡ଼ାର ବିକାଶ ଦିଗରେ ଫୋକସ୍ରେ ରଖିଛନ୍ତି ସବୁବେଳେ। ତେଣୁ ଆଜି ଆମକୁ ଯେଉଁ ଦୁଇ ଭାଇଙ୍କୁ ଯେଉଁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି, ଆମେ ନିଶ୍ଚିତ ଭାବରେ ଓଡ଼ିଶାରେ କାମ କରିବା ସହିତ ପ୍ରଭୁ ବଳଦେବଜୀଙ୍କ ଆଶୀର୍ବାଦରୁ କେନ୍ଦ୍ରାପଡ଼ା ଜିଲ୍ଲାର ଉନ୍ନତି ପାଇଁ ନିଶ୍ଚିତ ଭାବରେ ସ୍ୱତନ୍ତ୍ର ଦୃଷ୍ଟି ଦେବୁ।
ଲାଷ୍ଟ କମେଣ୍ଟ, ଦୁଇଟି ବିଭାଗକୁ ନେଇ ରାଜ୍ୟବାସୀଙ୍କୁ କ'ଣ ବାର୍ତ୍ତା ଦେବେ?
ଏ ଦୁଇଟି ବିଭାଗରେ କିଭଳି ଭାବରେ ସ୍ୱଚ୍ଛତା ବଜାୟ ରହିବ ଏବଂ ଲୋକଙ୍କ ପାଖରେ ୟାର ସୁଫଳ ମିଳିବ ସେଥିପାଇଁ ମୁଁ ଉଦ୍ୟମରତ ରହିବି। ସମସ୍ତଙ୍କ ସାହାଯ୍ୟ ସହଯୋଗର ଆବଶ୍ୟକତା ଅଛି।
ବହୁତ ବହୁତ ଧନ୍ୟବାଦ ଅତନୁ ବାବୁ। ଆଶା କରିବା ଓଡ଼ିଶାବାସୀ ଯେଉଁ ଆଶା ରଖିଛନ୍ତି ସେ ଆଶା ମଧ୍ୟ ପୂରଣ କରିବେ ବିଭାଗକୁ ନେଇକି। ଏବଂ ସିଧାସଳଖ ଶୁଣୁଥିଲେ ଅତନୁ ସବ୍ୟସାଚୀ ଯେଉଁ ପ୍ରତିକ୍ରିୟା ରଖୁଥିଲେ ଯେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ସେ ସାଧୁବାଦ ଦେଉଛନ୍ତି ଏବଂ ଆଶା ଥିଲା ଏ ଗୁରୁତ୍ୱପୂର୍ଣ୍ଣ ବିଭାଗ ମିଳିବ କି ନ ମିଳିବ ତାହାକୁ ନେଇ ମଧ୍ୟ କନଫ୍ୟୁଜନରେ ଥିଲେ, କିନ୍ତୁ ସ୍ପଷ୍ଟ ହୋଇସାରିଛି କାହାକୁ କେଉଁ ବିଭାଗ ମିଳୁଛି। ସମବାୟ ତା ସହିତ ଏହି ଯୋଗାଣ ବିଭାଗ ଅତ୍ୟନ୍ତ ଚ୍ୟାଲେଞ୍ଜର ସହିତ ସମ୍ମୁଖୀନ କରିବେ ଏବଂ ଲୋକଙ୍କ ପାଖରେ କିଭଳି ଭାବରେ ସେବା ପହଞ୍ଚିବ ସେ ସମ୍ପର୍କରେ ମଧ୍ୟ ପ୍ରତିକ୍ରିୟା ରଖୁଥିଲେ ଅତନୁ ସବ୍ୟସାଚୀ ନାୟକ।
ବହୁତ ବହୁତ ଧନ୍ୟବାଦ ଜ୍ୟୋତିପ୍ରକାଶ ଆପଣଙ୍କ ତମାମ ଆଲୋଚନା।